ତ ପିଲାମାନେ, ଆଜି ଆମେ କ୍ଲାସ୍ 8 ଇଂଲିଶର ଗୋଟେ follow-up lesson "Face Mask Fool the Bengal Tigers"ର post reading activities ଗୁଡ଼ିକ କରିବା। ତ ପିଲାମାନେ, ଆମେ ତ ପୂର୍ବରୁ ଏହି ଲେସନ୍ଟିର ଓଡ଼ିଆ ଏକ୍ସପ୍ଲାନେସନ୍ କରିସାରିଛନ୍ତି ଏବଂ ତା'ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କରିସାରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେଇଠି କ୍ଲିକ୍ କରି ତୁମେମାନେ ସହଜରେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିଲେ କ'ଣ ହେବ ପିଲାମାନେ, ତୁମେ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିବ ଏବଂ ବର୍ତ୍ତମାନ ଆମେ ଯେଉଁ କରିବାକୁ ଯାଉଛନ୍ତି ଏହାର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକୁ ତୁମେମାନେ ଭଲ ଭାବରେ କରିପାରିବ ଏବଂ ବୁଝିପାରିବ ମଧ୍ୟ। ତ ପିଲାମାନେ, ଆମେ ଯଦି ଏଇ ଆକ୍ଟିଭିଟି ଗୁଡ଼ିକୁ ବହି ଉପରେ କରିଥାନ୍ତେ, ତାହେଲେ ହୁଏତ କିଛି ଅସୁବିଧା ହେଇଥାନ୍ତା, ଆମେ ଠିକ୍ ଭାବରେ ଆକୁ କରିପାରିନଥାନ୍ତେ। ତେଣୁ ମୁଁ ଏସବୁକୁ ଟାଇପ୍ କରିନେଇଛି। ପିଲାମାନେ, ଟିକେ ଅଲଗା ଆଉ କଲରଫୁଲ୍ ଦେଖାଯାଉଛି ସତ, କିନ୍ତୁ ତୁମେମାନେ ଟେନସନ୍ ନେବାର କିଛି କାରଣ ନାହିଁ, କାରଣ ପାଠ ସବୁ ସମାନ ରହିଛି। ତାହେଲେ ଦେଖିବା ଆମର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକ କ'ଣ ରହିଛି। ଫାଷ୍ଟ ଆମ ପାଇଁ ରହିଛି କ'ଣ? କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍। ତାହେଲେ ଫାଷ୍ଟ ଦିଆଯାଇଛି MCQs ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ। ଆମକୁ କ'ଣ କୁହାଯାଇଛି? Choose the correct options and fill in the blanks. ଆମକୁ ବହୁ ବିକଳ୍ପ ପ୍ରଶ୍ନ ଦିଆଯାଇଛି, ଆମେ ସଠିକ୍ ବିକଳ୍ପଟିକୁ ବାଛି ଏହି ଶୂନ୍ୟ ସ୍ଥାନରେ ଲେଖିବା। ତାହେଲେ ଫାଷ୍ଟ କ'ଣ ଦିଆଯାଇଛି? The Ganges falls into dash. ଆମର ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି? A, the Indian Ocean, B, the Bay of Bengal, C, the Arabian Sea, D, the Red Sea. ତାହେଲେ ପିଲାମାନେ, ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? B, the Bay of Bengal. ତାହେଲେ the Ganges falls into the Bay of Bengal. ବୁଝିପାରିଲ ପିଲାମାନେ? ତାପରେ ଦେଖିବା number 2, people of nearby place go to the reserve mangrove forest dash. ପିଲାମାନେ, ମୁଁ ଅପସନ୍ ଗୁଡ଼ିକ ଲେଖିଦେଇଛି। ଆମର ଅପସନ୍ ଗୁଡ଼ିକ ରହିଛି catch fish, collect honey, collect wood and all the above. ତ ପିଲାମାନେ କୁହ, ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ ଡି, ଅଲ୍ the above, ଅର୍ଥାତ୍ ଉପରୋକ୍ତ ସମସ୍ତ। ତାହେଲେ people of nearby place go to the reserve mangrove forest to catch fish, collect honey and collect wood. ଜାଣି ହେଉଛି ପିଲାମାନେ? ଆଗକୁ ଯିବା। Number 3, about dash tigers live there. ଆମର ଅପସନ୍ ଗୁଡ଼ିକ କ'ଣ ରହିଛି? 300, 400, 500 and 600। ତାହେଲେ ଆମର କରେକ୍ଟ ଅପସନ୍ ହେବ କେଉଁଟା? C, 500. About 500 tigers live there. ବୁଝିପାରିଲ ପିଲାମାନେ? ତାପରେ 4, it has been made into a dash since dash. ପିଲାମାନେ, ମୁଁ ଏହାର ଅପସନ୍ ଗୁଡ଼ିକ ତିଆରି କରିଦେଇଛି। କ'ଣ ରହିଛି? Option A, mangrove forest and 1978, option B, dense forest 1976, option C, reserve forest 1973 and D, tropical forest 1974. ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? Option C, reserve forest 1973. ତାହେଲେ it has been made into a reserve forest since 1973. ବୁଝି ହେଉଛି ପିଲାମାନେ? ତାପରେ ଦେଖିବା number 5, Royal Bengal tigers are more dash. ଆମର ଅପସନ୍ ଗୁଡ଼ିକ beautiful, dangerous, innocent and clever. ତାହେଲେ ଆମର କରେକ୍ଟ ଅପସନ୍ କେଉଁଟା ହେବ? ବି, ଡେଞ୍ଜରସ୍। ତାହେଲେ Royal Bengal tigers are more dangerous.
ତାପରେ ପିଲାମାନେ, number 6, the Indian Forest Service Department made dash masks. ଆମର ଅପସନ୍ ଗୁଡ଼ିକ 2400, 2500, 2600 and 2700। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? ବି, 2500। ତାହେଲେ the Indian Forest Service Department made 2500 masks. ତାପରେ ଦେଖିବା, ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ମ୍ୟାଚ୍ ଥିମ୍ସ ୱିଥ୍ ପାରାଗ୍ରାଫ। ପିଲାମାନେ, ମୁଁ ଏ ପାରାଗ୍ରାଫଟିକୁ ବନେଇ ଦେଇଛି। ଏପଟେ କ'ଣ ଅଛି? ପାରାଗ୍ରାଫ ମାନଙ୍କର ନମ୍ବର ଦିଆଯାଇଛି, ଏପଟେ ତାର ଥିମ୍ ସବୁ ଦିଆଯାଇଛି। ଆମକୁ କ'ଣ କରିବାକୁ ପଡ଼ିବ? କେଉଁ ପାରାଗ୍ରାଫର ଥିମ୍ କ'ଣ, ଆମକୁ ସେଇ ଅନୁସାରେ କଲମ ମ୍ୟାଚ୍ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ତୁମେମାନେ ଥରେ ୟାକୁ ଦେଖିନିଅ, ତାପରେ ଆମେ କଲମ ମ୍ୟାଚ୍ କରିବା। ତ ପିଲାମାନେ, ଆମର ଫାର୍ଷ୍ଟ ପାରାଗ୍ରାଫର ଥିମ୍ କ'ଣ? ଆମର ଫାର୍ଷ୍ଟ ପାରାଗ୍ରାଫରେ କେଉଁ ବିଷୟରେ କୁହାଯାଇଛି? ଏବାଉଟ୍ ସୁନ୍ଦରବନ। ବୁଝିହେଲା ପିଲାମାନେ? ଏବଂ ଆମର ସେକେଣ୍ଡ ପାରାଗ୍ରାଫର ଥିମ୍ କ'ଣ? ଆମର ସେକେଣ୍ଡ ପାରାଗ୍ରାଫରେ କ'ଣ କୁହାଯାଇଛି? ଆମର ସେକେଣ୍ଡ ପାରାଗ୍ରାଫରେ କ'ଣ କୁହାଯାଇଛି? Qualities of Royal Bengal tigers. ଅର୍ଥାତ୍ ଆମର ମହାବଳ ବାଘମାନଙ୍କର ବିଶେଷ ଗୁଣ କ'ଣ ସବୁ ରହିଛି, ସେଇଟା ଆମର ସେକେଣ୍ଡ ପାରାଗ୍ରାଫରେ କୁହାଯାଇଛି। ତାପରେ ଥାର୍ଡ଼ ପାରାଗ୍ରାଫର ଥିମ୍ କ'ଣ? Plans to save human beings from Royal Bengal tigers. ତାପରେ ଫୋର୍ଥ ପାରାଗ୍ରାଫ, ଫୋର୍ଥ ପାରାଗ୍ରାଫର ଥିମ୍ କ'ଣ? Advantage of wearing mask on the back side. ଅର୍ଥାତ୍ ପଛପଟେ ମୁଖା ପିନ୍ଧିବାର ଫାଇଦା ବିଷୟରେ। ତ ପିଲାମାନେ, ଆମର ଚତୁର୍ଥ ପାରାରେ କୁହାଯାଇଥିଲା ଯେ ପଛପଟେ ମୁଖା ପିନ୍ଧିବାରୁ କ'ଣ କ'ଣ ଲାଭ ବା ଫାଇଦା ସବୁ ହେଲା। ତାହେଲେ about the advantage of wearing mask on the back side. ବୁଝିପାରିଲ ପିଲାମାନେ? ଆକୁ ଆଗକୁ ବଢ଼ିବା। ଆମର ଗୋଟେ ୟୁସେଜ୍ ଆକ୍ଟିଭିଟି ରହିଛି। କ'ଣ କୁହାଯାଇଛି ଆମକୁ? Look at the following sentence and write three similar sentences using clues given. ଅର୍ଥାତ୍ ଏହି ତଳ ଲିଖିତ ବାକ୍ୟଟିକୁ ଆମେ ଦେଖିବା ଏବଂ ଆମକୁ ଯେଉଁ କ୍ଲୁ ସବୁ ଦିଆଯାଇଛି ବା ସୂଚନା ସବୁ ଦିଆଯାଇଛି, ତାକୁ ନେଇ ଆମେ ଏହିପରି ବାକ୍ୟ ସବୁ ତିଆରି କରିବା। ତାହେଲେ ପିଲାମାନେ ଦେଖ, ଆମକୁ ଏଠି ଦିଆଯାଇଛି, "While normal tigers are strong, the Royal Bengal tigers are stronger." ସେମିତି ଆମକୁ ତାପରେ କ'ଣ କ୍ଲୁ ଦିଆଯାଇଥିଲା? ବିଗ୍। ତାହେଲେ ଆକୁ ନେଇ ଆମେ ଯଦି ଏଇଭଳି ଗୋଟେ ସେଣ୍ଟେନ୍ସ ତିଆରି କରିବା, କ'ଣ ହେବ? While normal tigers are big, the Royal Bengal tigers are bigger. ତାପରେ ଲେସ୍ ଡେଞ୍ଜରସ୍, ଆକୁ ନେଇ ଯଦି ଆମେ ସେଣ୍ଟେନ୍ସ କରିବା, କ'ଣ ହେବ? While normal tigers are less dangerous, the Royal Bengal tigers are more dangerous. ତାପରେ ଦେଖିବା ପିଲାମାନେ, କ୍ଲେଭର। ତାହେଲେ ଆମେ କ'ଣ ସେଣ୍ଟେନ୍ସ ତିଆରି କରିବା? While normal tigers are clever, the Royal Bengal tigers are cleverer. ପିଲାମାନେ ବୁଝିପାରିଲ? ତାପରେ ଗୋଟେ ରାଇଟିଂ ଆକ୍ଟିଭିଟି ରହିଛି। କ'ଣ କୁହାଯାଇଛି? Write the answer of the following questions. ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ what is a delta? ତ୍ରିକୋଣଭୂମି କ'ଣ? Delta is a triangular fertile area which is found at the mouth of the river. ତାହେଲେ ଆମର ତ୍ରିକୋଣଭୂମି ହେଉଛି ଗୋଟିଏ ତ୍ରିଭୁଜାକାର ଉର୍ବର ଅଞ୍ଚଳ, ଯାହାକି ଆମର ନଦୀ ମୁହାଣମାନଙ୍କରେ ଦେଖାଯାଏ। ତାପରେ in which state is Sundarban? ଆମର ସୁନ୍ଦରବନ କେଉଁ ରାଜ୍ୟରେ ଅଛି? Sundarban is in West Bengal. ଆମର ସୁନ୍ଦରବନ ୱେଷ୍ଟବେଙ୍ଗଲରେ ରହିଛି। ତାପରେ, why do people of nearby villages go inside the reserve forest? ଅର୍ଥାତ୍ ଆମର ପାଖ ଗାଁର ଲୋକମାନେ କାହିଁକି ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ଯାଆନ୍ତି? ତାହେଲେ people of nearby villages go inside the reserve forest to catch fish, collect honey and wood. ତାହେଲେ ଏହି ସଂରକ୍ଷିତ ଜଙ୍ଗଲର ପାଖ ଗାଁର ଲୋକମାନେ କାହିଁକି ଜଙ୍ଗଲକୁ ଯାଆନ୍ତି? To catch fish, collect honey and wood. ମାଛ ଧରିବା ପାଇଁ କିମ୍ବା କାଠ ଏବଂ ମହୁ ସଂଗ୍ରହ କରିବା ପାଇଁ ସେମାନେ ଜଙ୍ଗଲ ମଧ୍ୟକୁ ଯାଆନ୍ତି। ତାପରେ IV, about how many tigers are there in the forest? ପାଖାପାଖି କେତେ ବାଘ ଅଛନ୍ତି ସେଇ ଜଙ୍ଗଲରେ? There are about 500 tigers in the forest. ପାଖାପାଖି 500 ବାଘ ସେ ଜଙ୍ଗଲରେ ଅଛନ୍ତି। ତାପରେ V, how many masks did the Forest Service Department make for its workers? ତାହେଲେ ଆମର ଜଙ୍ଗଲ ବିଭାଗ ତାର କର୍ମୀମାନଙ୍କ ପାଇଁ କେତେ ମାସ୍କ ତିଆରି କରିଥିଲା? The Forest Department made 2500 masks for its workers. ଆମର ଜଙ୍ଗଲ ବିଭାଗ ତାର କର୍ମୀମାନଙ୍କ ପାଇଁ 2500 ବା 2500 ମୁଖା ତିଆରି କରିଥିଲା। ବୁଝିହେଲା ପିଲାମାନେ? ତାପରେ କ'ଣ କୁହାଯାଇଛି? In 2B, you have matched the paragraphs with their themes. See the first sentence and write three more similar sentence. ପିଲାମାନେ, ଆମେ ଏଇ ଟିକିଏ ପୂର୍ବରୁ ଗୋଟେ କଲମ ମ୍ୟାଚ୍ କରିଥିଲେ, ମନେ ଅଛି ନା ତୁମମାନଙ୍କର? ଆମେ ସେଇଠି କ'ଣ କରିଥିଲେ? ପାରାଗ୍ରାଫ ମାନଙ୍କ ସହିତ ସେମାନଙ୍କର ଥିମ୍କୁ ମ୍ୟାଚ୍ କରିଥିଲେ। ତ ଏଇଠି ଆମକୁ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ଆକୁ ଲକ୍ଷ୍ୟ କରି ଆମେ ଆଉ ତିନୋଟି ସେଣ୍ଟେନ୍ସ ଲେଖିବା। କ'ଣ ଦେଖ, ଆମକୁ କୁହାଯାଇଛି, the first paragraph is about Sundarban. ଆମର ପ୍ରଥମ ପାରାଗ୍ରାଫଟି ସୁନ୍ଦରବନ ବିଷୟରେ। ତାହେଲେ ଠିକ୍ ସେମିତି ଆମେ କ'ଣ କରିବା? ଆମର ଦ୍ୱିତୀୟ ପାରାଗ୍ରାଫ, ତୃତୀୟ ପାରାଗ୍ରାଫ ଏବଂ ଚତୁର୍ଥ ପାରାଗ୍ରାଫ କେଉଁ ଉପରେ, ତା ଉପରେ ଆମେ ସେଣ୍ଟେନ୍ସ ଲେଖିବା। ତାହେଲେ ଯଦି ଆମେ ସେକେଣ୍ଡ ପାରାଗ୍ରାଫ କଥା ଲେଖିବା, କ'ଣ ଲେଖିବା? The second paragraph is about different qualities of Royal Bengal tigers. ତାହେଲେ ଆମର ଦ୍ୱିତୀୟ ପାରାଗ୍ରାଫଟି ମହାବଳ ବାଘମାନଙ୍କର କ'ଣ କ'ଣ ସବୁ ବିଶେଷ ଗୁଣ ରହିଛି, ସେଇ ଉପରେ ଆଧାରିତ। ତାପରେ the third paragraph is about the ways to save human beings from attacking Royal Bengal tigers. ତାପରେ ପିଲାମାନେ, the fourth paragraph is about the advantage of wearing masks on the back side. ଆମର ଚତୁର୍ଥ ପାରାଟି ପଛପଟେ ମୁଖା ପିନ୍ଧିବାର ଫାଇଦା ବା ଲାଭ ସମ୍ପର୍କରେ। ତାପରେ ପିଲାମାନେ, ଗୋଟେ ପ୍ରୋଜେକ୍ଟ ୱାର୍କ ଅଛି, ଆକୁ ତୁମେ ନିଜେ କରିବ। ଏଠି ସବୁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ତା ଅନୁସାରେ ତୁମେମାନେ ମୁଖା ତିଆରି କରିବ। ତାହେଲେ ଆଜି ଆମେ Face Mask Fool the Bengal ଟାଇଗର୍ସର post reading activities ଗୁଡ଼ିକ କଲେ। ପିଲାମାନେ, ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। ହଁ, ଆଉ ଗୋଟେ କଥା ପିଲାମାନେ, ଏ ଭିଡ଼ିଓଟିକୁ କରିବା ପାଇଁ ଆମର ଜଣେ ପିଲା ମୋତେ ରିକ୍ୱେଷ୍ଟ କରିଥିଲେ। ତ ତାଙ୍କ ନାଁ ତ ମୁଁ ଜାଣିନି, ତେଣୁ ତାଙ୍କ ନାଁ ମୁଁ ନେଇପାରୁନି। ପିଲାମାନେ, ଠିକ୍ ସେମିତି ତୁମେମାନେ ମଧ୍ୟ ଚାହିଁଲେ କୌଣସି ଭିଡ଼ିଓ ପାଇଁ ମୋତେ କହିପାରିବ ଏବଂ ଯଦି ସୁବିଧା ହୁଏ ମୁଁ ତାକୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ,